ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ? କଂସ ଭୂମିକାରେ ଅଭିନୟ କରିଆସୁଥିବା ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବେ କାମ କରୁଥିବା ହୃଷିକେଶ ଭୋଇଙ୍କୁ ବାଦ୍ ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତିଙ୍କୁ ଦିଆଯାଇଛି ଦାବିପତ୍ର। କଳାକାର ସମନ୍ୱୟ କମିଟି ବୈଠକ ପରେ କିଏ କଂସ ହେବ ସ୍ଥିର ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା।
ତେଜେ ତ ମୁଇଁ ନା ଦେଖି ହେତ୍କି ବେଲା କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି ତାରପରେ।
କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ? ଏହାକୁ ନେଇ ଏବେ ବିବାଦ ଚରମ ସୀମାରେ। ନିଷ୍ପତ୍ତି ଏବେ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତିଙ୍କ କୋର୍ଟରେ। କଂସ ଭୂମିକାରେ ଅଭିନୟ ପାଇଁ କଳାକାରମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼େ। ଥରେ କଂସ ଭୂମିକାରେ ଚୟନ ହେଲେ 3 ବର୍ଷ ଅଭିନୟ ପାଇଁ ସୁଯୋଗ ମିଳେ। ଏହା ସତ୍ତ୍ୱେ ଦୀର୍ଘ 11 ବର୍ଷ ଧରି ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଆସିଛନ୍ତି। ବିଭିନ୍ନ ସମୟରେ ବିବାଦକୁ ଆସି କଂସ ଭୂମିକାରୁ ସେ ବାଦ ମଧ୍ୟ ପଡ଼ିଛନ୍ତି। ହେଲେ ଏଥର ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦୁର୍ନୀତିଗ୍ରସ୍ତ ହୃଷିକେଶକୁ କଂସ ଭୂମିକାରୁ ବାଦ ଦେବା ପାଇଁ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତିଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି। କଳାକାର ସମନ୍ୱୟ କମିଟି ବୈଠକ ପରେ କଂସ ଭୂମିକା ପାଇଁ ଚୟନ ହେବ ବୋଲି ଚର୍ଚ୍ଚା ହେଉଛି। ପେଶାରେ ହୃଷିକେଶ ମହାପ୍ରୟାଣ ଗାଡ଼ି ଡ୍ରାଇଭର, କିନ୍ତୁ ନିଶା ତାଙ୍କର ଅଭିନୟ। 2 ବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଚଳିତ ବର୍ଷ ସୁଯୋଗ ପାଇବେ କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ 18 ତାରିଖରେ ଡୋଳାମଣି ସାହୁ ତାଙ୍କର ବାପାଙ୍କର ଶବକେ ନେବାର୍ ଲାଗି 3000 ଟଙ୍କା ଦାବି କରିଥିଲେ ଆଉ ବହୁତ ଲଜ୍ଜାଜନକ ସ୍ଥିତି ଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେ ପଇସାକେ ଫେରସ୍ତ କରିଥିଲେ ଆଉ ସେଟାକେ ଦବାବାକେ ଚେଷ୍ଟା କରିଥିଲେ, ଯେନ୍ଟାକି ଆମେ ଦବାବାକେ ନାଇଁ ଚାହେଁବାର୍, କାହିଁକି ଏଇଟା ଗୋଟେ ଆମର ସ୍ୱାଭିମାନର ଜିନିଷ ହେ, ଧନୁଯାତ୍ରା ଗୋଟେ ଆମର ମାନର ଜିନିଷ ହେ। ତ ସେଥିଲାଗି ଆମେ ଆମର ଦାବିପତ୍ରରେ ଲେଖିକି ଦେଇଛୁ ତାଙ୍କର ବହିଷ୍କାର ଲାଗି।
ସେ ଗାଡ଼ିରେ ତାଙ୍କୁ ନେବାର୍ ଲାଗି ସେ ଗୋଟେ ପଇସା ତାଙ୍କରନୁ ସଂଗ୍ରହ କରିଥିଲେ। ସେ ବିଷୟରେ ଆମର କଲେକ୍ଟର ଆଜ୍ଞା ଜାନିକିରି ପ୍ରଶାସନ ତାକୁ ସସ୍ପେଣ୍ଡ କରିଛନ୍। ଆର୍ ଇଏ ବର୍ଷ ଯେନ୍ ଆମର କଂସ ଭୂମିକାରେ ଯଦି ତାଙ୍କୁ ଗ୍ରହଣ କରାହେଲା ବେଲେ ସେଟା ଆମର ଲାଗି ଅପମାନଜନକ।
ଆସନ୍ତା ଜାନୁଆରୀ 3 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ହେବ ଧନୁଯାତ୍ରା। ଧନୁଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଚାଲିଛି ବିଭିନ୍ନ କମିଟିର ବୈଠକ। ହେଲେ ହୃଷିକେଶ ଭୋଇ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ସାହା ଜବାହରଲାଲ ଗାଁକୁ ମହାପ୍ରୟାଣ ଗାଡ଼ିରେ ମୃତଦେହ ଛାଡ଼ିବାକୁ ଯାଇଥିଲେ। ମୃତ ପରିବାର ବର୍ଗଙ୍କଠାରୁ 3000 ଟଙ୍କା ଆଦାୟ କରିଥିଲେ। ଘଟଣା ପ୍ରଘଟ ପରେ ଫୋନ୍ ପେରେ 3500 ଟଙ୍କା ଫେରସ୍ତ କରିବା ଘଟଣା ପ୍ରମାଣିତ ହେବା ପରେ ହୃଷିକେଶକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ଭଟଲି ଥାନାରେ ମାମଲା ରୁଜୁ ହୋଇଛି।
ଗୋଟିଏ ଦିଗ ହେଉଛି ଯେ ଗୋଟେ କଳାକାର ଯିଏ ଆକୁ କଂସ ମହାରାଜ ହେଉଛନ୍ତି ଆମର ମୁଖ୍ୟ କଳାକାର ବରଗଡ଼ ଧନୁଯାତ୍ରାର, ଏବଂ ତାଙ୍କୁ ସମସ୍ତେ ରାଜା ବୋଲି ମାନନ୍ତି। ଏପରିକି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସେ 11 ଦିନ ପାଇଁ ତାଙ୍କୁ ରାଜା ବୋଲି ମାନିଥାନ୍ତି। ତେଣୁ ତାଙ୍କର ସମାଜରେ ଗୋଟେ ପ୍ରଭାବ ରହିଛି, ତାଙ୍କର ଗୋଟେ ଗୁରୁତ୍ୱ ରହିଛି ତାଙ୍କର ଭୂମିକାର, ଏବଂ ସେ ଗୁରୁତ୍ୱ କିପରି ଅକ୍ଷୁଣ୍ଣ ରହିବ ସେ ଦିଗ ମଧ୍ୟ ଦେଖିବାର ଅଛି। କିନ୍ତୁ ଧନୁଯାତ୍ରାର ମାନ ମର୍ଯ୍ୟାଦା କିପରି ରକ୍ଷା ହେବ ସେ ଦିଗରେ ନିଶ୍ଚିତ ଭାବରେ ଧନୁଯାତ୍ରା ମହୋତ୍ସବ ସମିତି ବିଚାର କରିବ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଭାବୀ ନା ଶିଶୁ ବିକ୍ରି, ସତ ଖୋଜୁଛି ଶିଶୁ ସୁରକ୍ଷା କମିଟି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା କରୁଆଝର ପଞ୍ଚାୟତ ସାନ ଗୁର୍ଜିଭଟା ଗାଁର ପାଲିପଡ଼ାରେ ରୁହନ୍ତି ଅମୃତ ନାଗ ଓ ଅରୁଣାବତୀ ନାଗ। ଗତ 2 ତାରିଖରେ ଅରୁଣାବତୀ ନିକଟସ୍ଥ ସୁନାମୁଦି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। 3 ତାରିଖରେ ସ୍ଥାନୀୟ ଆଶାକର୍ମୀ ତାଙ୍କ ଘରକୁ ଯାଇଥିଲେ। ଘରେ ଅରୁଣାବତୀ ଥିବାବେଳେ ନବଜାତ ଶିଶୁକନ୍ୟା ନଥିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଅଭାବ ଅନଟନ ପାଇଁ ଶିଶୁକୁ